ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳିତ। ସେଥିମଧ୍ୟରେ ବାଣପୁର ବ୍ଲକର ମୋରାମୋରି ପଞ୍ଚାୟତ ଓ ନାଚୁଣି ପଞ୍ଚାୟତରେ ଦେଖିବାକୁ ମିଳିଛି ବଡ଼ ଧୁମଧାମରେ ଗଣେଶ ପୂଜା।
ଓମ୍ ନମଃ ହଙ୍ଗಂ ଗରୁଡ଼ାୟ ସ୍ୱାହା ଦଂ ଗରୁଡ଼ାୟ। ଓಂ ଅରୁଣସ୍ତମ୍ଭାୟ ସ୍ୱାହା ଦଂ ଅରୁଣସ୍ତମ୍ଭାୟ। ଓಂ ଶ୍ରୀକ୍ଷେତ୍ର ସପରିବାରାୟ ସ୍ୱାହା ଦଂ ଶ୍ରୀକ୍ଷେତ୍ର ସପରିବାରାୟ। ଓಂ ପୁଣ୍ୟାଃ ପୁଣ୍ୟାଃ ଏବମସ୍ତୁ ବିଜ୍ଞାପୟମୁଚିତା ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାଗସ୍ୟ ଗୋତ୍ରେସ୍ୟାଃ ପ୍ରଭାକର କୁମାର ଦେବଗଣେ ଶ୍ରୀ ଶ୍ରୀ ଗଣେଶ ପୂଜା କର୍ମ।
ଓಂ ଆରାଧ୍ୟं ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚମ୍ରାବତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରସ୍ମଳା ଗଣ୍ଡୁକୀ ପୁଣ୍ୟା ପୂର୍ଣ୍ଣಂ ତୀର୍ଥ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳ।
ମୋରାମୋରି ପଞ୍ଚାୟତର ନୟାକୋଟ, ପାଇକରାପୁର, ମୋରାମୋରି ମଝିସାହି A1 group club, ନାଚୁଣି ପଞ୍ଚାୟତର ଭବାନୀପୁର ଗ୍ରାମରେ ଗଣେଶ ପୂଜା ଅତି ଆଡମ୍ବରରେ ପାଳିତ ହୋଇଯାଇଛି। ଏମାନଙ୍କ ମଧ୍ୟରୁ ମୋରାମୋରି ମଝିସାହି A1 group କ୍ଲବର ଯୁବକମାନେ ଗଣେଶ ପୂଜା କରିବା ସହିତ ଲୋକମାନଙ୍କ ମନୋରଞ୍ଜନ ପାଇଁ ସଙ୍ଗୀତ କାର୍ଯ୍ୟକ୍ରମ ସହ ଯାତ୍ରା କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛନ୍ତି। ଏହି କ୍ଲବର ସଦସ୍ୟମାନେ ସମସ୍ତେ ନିଜ ନିଜ ପକେଟରୁ କିଛି ଟଙ୍କା ଆଦାୟ କରି ଏହି ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ବୋଲି କ୍ଲବର ସଭାପତି ଜିତେନ୍ଦ୍ର କୁମାର ସାହୁ ନିଜର ମତ ପ୍ରକାଶ କରିଥିଲେ। ଗଣେଶ ପୂଜାର ଆରମ୍ଭଠାରୁ ଯାତ୍ରା କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାର ଦାୟିତ୍ୱ ନେଇଛନ୍ତି କ୍ଲବର ମ୍ୟାନେଜର ଶ୍ରୀଯୁକ୍ତ ଅଶୋକ ବେହେରା। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି A1 group ସଦସ୍ୟମାନେ।
ଦୀର୍ଘ 2 ବର୍ଷ ପରେ ନା ଅଛି କରୋନା, ନା ଅଛି କଟକଣା, ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ମୋରାମୋରି ଗ୍ରାମ ପଞ୍ଚାୟତରେ। ଏଠି ଜଣେ ଗ୍ରୁପ ଅଛି A1 group, ଯାହାର ପିଲାମାନେ ସଦସ୍ୟ ହେଉଛନ୍ତି ଜିତେନ୍ଦ୍ର କୁମାର ସାହୁ। ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାମ ଜିତେନ୍ଦ୍ର ସାହୁ, A1 group club ମୋରାମୋରିର ପ୍ରେସିଡେଣ୍ଟ। ଏହି A1 group club president, ଏହି A1 group ଦୀର୍ଘ 14-15 ବର୍ଷ ହେଲା ଚାଲୁଅଛି। ଏହି A1 group କ୍ଲବରେ ଆମର 30 ଜଣ ମେମ୍ବର ଅଛୁ। ଏହି 30 ଜଣ ମେମ୍ବରଙ୍କର ଚାନ୍ଦା ରହୁଛି, ଅନୁଦାନ କିଛି ରହୁଛି, ତା ସହିତ ଆମ ସାହିର ଅନୁଦାନ, ତା ସହିତ ଅଦର୍ସ ଲୋକମାନଙ୍କର କିଛିଟା ଅନୁଦାନ ଯୋଗୁଁ ଆମର ଏ ଅନୁଷ୍ଠାନ ହେଉଛି। ଏ ଅନୁଷ୍ଠାନ ପ୍ରାୟ ଏବଭ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆମ କ୍ଲବ ପିଲାଙ୍କ ତରଫରୁ 1 ଲକ୍ଷ ଟଙ୍କା କଲେକ୍ସନ କରାଯାଉଛି, ଆଉ ବାକି 1 ଲକ୍ଷ ଟଙ୍କା ସାହି ଭିତରୁ ଅନ୍ୟମାନଙ୍କଠୁ କଲେକ୍ସନ କରାଯାଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ପିଲାମାନଙ୍କ ଅଂଶଗ୍ରହଣ କରୁଛନ୍ତି ନା ଆପଣ କିଛି ଲୋକ ବାହାରୁ ଆଣିକି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି?
ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଗେଷ୍ଟ ରହୁଛନ୍ତି ମୁଖ୍ୟ ଅତିଥି ଆମ ପଞ୍ଚାୟତର ସରପଞ୍ଚ, ତା ସହିତ ଆଉ ଅନ୍ୟ କିଛି ମେମ୍ବର ମାନଙ୍କୁ ଡକାଯାଇ କାର୍ଯ୍ୟକ୍ରମ କରାଯାଉଛି।
ସଂସ୍ଥାର ମ୍ୟାନେଜମେଣ୍ଟ କିଏ କିଏ କରୁଛନ୍ତି ଆପଣଙ୍କର?
ଏହି ସଂସ୍ଥାର ମ୍ୟାନେଜମେଣ୍ଟ ଆମର ଗ୍ରୁପରୁ 4-5 ଜଣ ପିଲା ନେଇକି ଦାୟିତ୍ୱ ନେଇକି କରୁଛନ୍ତି। ଏହି ଦାୟିତ୍ୱରେ ଅଛନ୍ତି କଙ୍ଗୁ ନାୟକ, ଅଶୋକ କୁମାର ବେହେରା, ମିଥୁନ ବେହେରା, ଏମିତିକି ନିରଞ୍ଜନ ଧୋକଡ଼ି, ବିଜୟ କୁମାର ସାହୁ, ଷଠ ସାହୁ, ଏମିତି ଆମର ସବୁ ପିଲା ଦାୟିତ୍ୱ ନେଇକି, ଆମର ଯେତକ ପିଲା ଅଛନ୍ତି 20ରୁ 30 ଜଣ ପିଲା ସମସ୍ତେ ଦାୟିତ୍ୱ ନେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି। ଠାକୁରଙ୍କ ଭସାଣି ଆମେ କରିବୁ 9 ତାରିଖ ଦିନ। 9 ତାରିଖ ଦିନ ସନ୍ଧ୍ୟାବେଳେ ଠାକୁରଙ୍କ ଭସାଣି କରିବୁ। 6 ତାରିଖ ଦିନ ଆମେ ଯାତ୍ରା କରିବୁ। 6 ତାରିଖ ଦିନ ଆମର ଯାତ୍ରା ହବ। ବହି ନାଁଟା ହଉଛି କଳିଯୁଗ ତତେ ଦୁରୁଜୁହାର। ଏ ବହି ଆମେ 6 ତାରିଖ ଦିନ ପ୍ଲେ କରିବାକୁ ଯାଉଛୁ।
ମୁଁ A1 ଗ୍ରୁପର ଜଣେ ସଦସ୍ୟ। ମୋ ନାଁ ମନୋଜ କୁମାର ନାୟକ। ବଜେଟ୍ ଆମର ଗ୍ରୁପରେ ପ୍ରାୟ 25ରୁ 30 ପିଲା ଅଛନ୍ତି। ସବୁ ପିଲାଙ୍କଠୁ କିଛି କିଛି ଟଙ୍କା ଆଦାୟ କରାଯାଉଛି। ଆଉ ଆମ ଗାଁ ଲୋକଙ୍କ ସହଯୋଗ ଏବଂ ଆମର ବାହାରେ ଯେଉଁ ପରିଚିତ ଲୋକମାନଙ୍କ ସହଯୋଗରେ ଆମର ଏଇ ଗ୍ରୁପର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ ଆମେ।
Bureau report, news 16 Odia.